ଆଜିକା ବଢେଇମୁଣ୍ଡା ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରେ, ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଗଣେଶ ମନ୍ଦିରର ଆଜି ରତ୍ନମୂର୍ତ୍ତି ପ୍ରତିଷ୍ଠା ଉତ୍ସବରେ ମୁଁ ଯୋଗଦାନ ଦେଲି। ମୋତେ ବହୁତ ଖୁସି ଲାଗିଲା କି ଏଠିକାର ପରିବେଶ, ଏଠିକାର ମାହୋଲ। ଆଉ ଆଜିକା ବୋଧେ ଭଗବାନ ବି ଚାହୁଁଥିଲେ କି ଆଜିକା ଗଣେଶ ମନ୍ଦିର ପ୍ରତିଷ୍ଠା ହଉ। ଆପଣ ଦେଖିପାରୁଥିବେ, ଆଜି ସକାଳୁ ବର୍ଷା ଲାଗି ରହିଛି, ହେଲେ ବି ଲୋକମାନଙ୍କର ସମାଗମ ଏଇଠି ବହୁତ ମାତ୍ରାରେ ହୋଇଥିଲା। ଆଉ ମୁଁ ଗୋଟେ କଥା କହିବି କି ଗଣେଶ ମନ୍ଦିର ଯଦି ପ୍ରତିଷ୍ଠା ହୋଇଛି, ସବୁ କମିଟି ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଅଶେଷ ଅଶେଷ, କାରଣ ଏତେ ବର୍ଷା ହେଲା ସତ୍ତ୍ୱେ ବି ସେମାନେ ଏକଜୁଟ ହେଇକି ଆଜିକା ଏଇ ରତ୍ନମୂର୍ତ୍ତି ପ୍ରତିଷ୍ଠା ଉତ୍ସବକୁ ଏତେ ସମ୍ପୂର୍ଣ୍ଣ ଭାବରେ ନିଭେଇଥିବାରୁ ଆଉ ଏତେ ଭଲ ଭାବରେ ନିଭେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଗଣେଶ ଭଗବାନ ତାଙ୍କ ଉପରେ, ତାଙ୍କ କମିଟି ଉପରେ ଆଉ ମନ୍ଦିରର ପ୍ରତ୍ୟେକଟି କମିଟି ମେମ୍ବରଙ୍କ ଉପରେ ନିଜର ଆଶୀର୍ବାଦ ବନେଇକି ରଖନ୍ତୁ। ଆଉ ଆଗକୁ ମଧ୍ୟ ବଢ଼େଇମୁଣ୍ଡାର ଏଇ ମା ମଙ୍ଗଳା ମନ୍ଦିରର କିଛି ବି ଯଦି କାମ ରହିବ, ଯଦି ମୁଁ କିଛି ବି କାମରେ ଆସିପାରିବି, ତାହେଲେ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରିବି। ଆଉ ଏତିକି କହିକି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.